ସାକ୍ଷୀ ରଖି ଥାଅ ସର୍ବଦେବ, ସାକ୍ଷୀ ରଖି ଥାଅ ଚନ୍ଦ୍ର ସୂର୍ଯ୍ୟ ଦିଗପାଳ। ବ୍ରହ୍ମା ସ୍ୱରୂପରେ ବସି ଅଛନ୍ତି ବ୍ରାହ୍ମଣ, ଏହାଙ୍କ ସମ୍ମୁଖେ କନ୍ୟା କଲି ମୁଁ ଅର୍ପଣ। କନ୍ୟାକୁ ଅର୍ପଣ କରି ଜନକ ନୃପତି ଦଶରଥ ମୁଖ ଚାହିଣ ବିନୟେ ଭାସନ୍ତି। ଦଶରଥ ମୁଖ ଚାହିଣ ଜନକ ଯେ ନୃପତି। ଜନକ ରାଜନେ ବିଜୟ ଧୀରେ ଧୀରେ ଭାସନ୍ତି। ମୁହି ଅଟେ କୂପ ନିରହେ ତୁମେ ଅଟ ସାଗର। ଶରଣ ପଶୁଛି ବନ୍ଧୁ ହେ, ଦୋଷ କ୍ଷମିବ ମୋର। ଯା ଥିଲା ତୁମ୍ଭରି ଭାଗ୍ୟରେ ବନ୍ଧୁ କଲି ଅର୍ପଣ, ସେଥିରେ ସନ୍ତୁଷ୍ଟ ହୋଇବ ବନ୍ଧୁ ମୋ ନିବେଦନ। ଅଳିଅଳ ଝିଅ ମୋହର ଅଟଇ ସୁକୁମାରୀ, ଘର କରା କଥା ନ ଜାଣେ ପାଲିବ ଯତ୍ନ କରି। ରନ୍ଧା ବଢ଼ା ନ ଜାଣଇ ହେ, ବୁଦ୍ଧି ନାହିଁ ତାହାର। ଯତ୍ନେ ଶିଖାଇବ ଝିଅକୁ ତୁମ୍ଭ ଗୃହ ବ୍ୟବହାର। ନ ଧରିବ ଦୋଷ ତାର, ବନ୍ଧୁ କରୁଛି ଅଳି। ନିଜ ଝିଅ ପରି ପାଳିବ ସିଂହାସନ କରି। ଏକମାତ୍ର ଝିଅ ମୋହର ଅଟଇ ସୁକୁମାରୀ, ପାଇଲ ମୋହର କୁମାରୀ ତୁମେ ତା ବାପା ହୋଇ। ଏମନ୍ତ କହିଣ ଜନକ ଶୋକେ ହୋଇଆ କୁଳ। ଦଶରଥ କର ଧରିଣ କଲେ ନମସ୍କାର। ଜନକ ବିକଳ ଦେଖିଣ ଅଯୋଧ୍ୟାରା ଜନ, ନ କାନ୍ଦ ନ କାନ୍ଦ ସମୁଦି, ଏହା ବିଧି ବିଧାନ। ଶୋକେ ଗଦ ଗଦ ହୋଇଣ ପୁଣି ରାଜା ଜନକ, ଆକୁଳ ହୋଇଣ କହନ୍ତି ଚାହିଁ ସୀତାଙ୍କ ମୁଖ। କି କରିବି ଝିଅ ମୁଁ ପାପୀ, ଦେଲି ଜନମ ତୋତେ। କରମ ତୋ ଦେଇ ନାହିଁ ଲୋ, ଏହା ବିଧାତା ହସ୍ତେ। କେଡ଼େ ଯତ୍ନେ ପାଲିଥିଲି ଲୋ ଝିଅ, ଗଲୁ ବାହାରି। କିପରି ମୂର୍ଚ୍ଛିବି ତତେ ମୁଁ ଆରେ ମୋ ସୁକୁମାରୀ।
ଅନ୍ଧ ଲୋକ ପରି ଲାଗଇ ତୋତେ ନ ଦେଖି କ୍ଷଣେ, ଶୋକ ସାଗରରେ ଭସାଇ ଝିଅ ଯାଉଛୁ କେନେ? ବାପା ବାପା ବୋଲି କିଏ ଲୋ ଆଉ ଗେଲେ ଡାକିବ? ଦୁଃଖ ସମୟରେ କିଏ ଲୋ ଝିଅ ସାନ୍ତ୍ୱନା ଦେବ? ପ୍ରାଣ ମୋର ଫାଟି ପଡୁଛି, ଛାତି ହୁଏ ବି ଦାରି। କି କରିବି ସୁକୁମାରୀ ଲୋ, ଆଜୁ ଗଲୁ ବାହାରି। ଯିବା ସମୟରେ କେବଳ ମୋର କଥା ରଖିବୁ, ଶାଶୁ ଶ୍ୱଶୁରଙ୍କୁ ତୋହର ଝିଅ ଯତ୍ନେ ରଖିବୁ। ସ୍ୱାମୀ ତୋର ଇଷ୍ଟ ଦେବତା, ସ୍ୱାମୀ ଅଟେ ତୋ ପତି। ପିତା ମାତା ଗୁରୁ ଭାବିଣ ପାଦେ ଖଟିବୁ ନୀତି। ସ୍ୱାମୀ ନ ଖାଇବା ପୂର୍ବରୁ ଝିଅ ଖାଇବୁ ନାହିଁ। ଯାହା କହିବେ ସେ ମାନିବୁ, ଅବାଧ୍ୟ ହେବୁ ନାହିଁ। ଦାସୀ ପରି ତାଙ୍କ ଚରଣେ ଝିଅ ଖଟି ରହିବୁ। ପ୍ରଭାତରୁ ଶଯ୍ୟା ତେଜିଣ ଗୃହ କର୍ମ କରିବୁ। ଚଲିବୁ ସ୍ୱାମୀ ଦୁଃଖେ ଦୁଃଖୀ, ସୁଖରେ ସୁଖୀ ହୋଇ। ପରର ପୁରୁଷ ମୁଖକୁ ଝିଅ ଚାହିଁବୁ ନାହିଁ। ନଣନ୍ଦ ଦିଅର ଲଗାନ୍ତି କଲି କରିଣ ଛନ୍ଦ, ସେପରି କଥାକୁ କୁମାରୀ ଛାତି କରିବୁ ଦମ୍ଭ। କଳିଗୋଳ କାହା ସଙ୍ଗତେ ନ କରିବୁ କୁମାରୀ। ଏକାକୀ ଦାଣ୍ଡକୁ କେବେ ତୁ ଯିବୁ ନାହିଁ ଲୋ ବୁଲି। ଦୁହିତା ତୁ ପରା ଅଟୁଲ, ହିତା ଦୁହି କୂଳକୁ। ସେହିପରି କାର୍ଯ୍ୟ କରିବୁ, ଯିବୁନି କଳଙ୍କକୁ। ଏମନ୍ତ କନ୍ୟାକୁ ବୁଝାଇ ଜନକ ଯେ ରାଜନ, ରାମଙ୍କ ହସ୍ତରେ ସୀତାଙ୍କୁ ନେଇ କଲେ ଅର୍ପଣ। ଶୁଭିଲା କହରି ବୋଲ ଯେ ଶୁଭିଲା ହୁଳ ହୁଲି। ଚିତ୍ରସେନ ଗୀତେ କହଇ ଚିନ୍ତିଣ ବନମାଳୀ। ପ୍ରେମ ସାନନ୍ଦ ଗବାର ହରି ହରି ବୋଲ। ବରକନ୍ୟାଙ୍କର ମଙ୍ଗଳ ବୋଲନ୍ଦ ଗବାର ହରି ହରି ବୋଲ। ଦୁଇ ବହୁତାରେ ମଙ୍ଗଳ ବୋଲନ୍ଦ ଗବାର ହରି ହରି ବୋଲ। ବିଶ୍ୱର କଲ୍ୟାଣ ହେଉ ବୋଲନ୍ଦ ଗବାର ହରି ହରି ବୋଲ। ମିଠା ମୁଠି ଦିଅ।
ମହାପ୍ରଭୁ, ଏଟା ଝିଅ ପକ୍ଷରୁ କହିଲେ, ପୁଅ ପକ୍ଷରୁ ଟିକେ କହିବାର କଥା।
କହିଲି ଯେ ଆଜ୍ଞା।
ପୁଅ ପକ୍ଷରୁ ସେ ଝିଅ
ଦଶରଥ ବୁଝାଲେ ଯେ ଆଜ୍ଞା, ଏଇଟା ତ ଦିଆ ନିଆ ଚାଲିছে।